ଲକଡାଉନରେ ଚାଲିଛି ଦେହ ବେପାର। ସହରର ଛାତି ଉପରେ ଖୁଲମ ଖୁଲା ଭାବେ ଚାଲିଛି ସେକ୍ସ କାରବାର। ଗ୍ରାହକଙ୍କୁ ଏଥିପାଇଁ ଦେବାକୁ ପଡୁଛି 400 ଟଙ୍କାରୁ 800 ଟଙ୍କା, ଯାହାକି ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ। ଆଜ୍ଞା ହଁ, କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାର ସତ। ଏ କରୋନା ମହାମାରୀ ସମୟରେ ଚାଲିଛି ଦେହ କାରବାର। ସରକାରଙ୍କ କୋଭିଡ-19 ନିୟମକୁ କରି ହୋଟେଲ ମାନେ କରୁଛନ୍ତି ଏମିତି କାରବାର। ସହରର ଛାତି ଉପରେ ପୁଣି ଦିନ 10ଟା ବେଳେ ପ୍ରତିଦିନ ଚାଲିଛି ଏମିତି ସେକ୍ସ କାରବାର। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ହୋଟେଲଠୁ ମାତ୍ର 500 ମିଟର ଦୂରରେ ଗୋଟେ ପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଥିବା ବେଳେ ଅନ୍ୟପଟେ ରହିଛି ସହରାଞ୍ଚଳ ଥାନା। ଏବେ ସହରର ପ୍ରବେଶ ପଥରେ ଏମିତି ଘଟଣା ଘଟୁଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏସବୁ କଥା ଜାଣିପାରୁନାହିଁ କେମିତି? ଏବେ ଦେଖିନିଅନ୍ତୁ କେମିତି ଲମ୍ବା ଲାଇନ ଲାଗିଛି ଦେହଜୀବୀଙ୍କର। ଜଣକ ପରେ ଜଣେ ଆସୁଛନ୍ତି ହୋଟେଲକୁ। ଆଉ ଏ ସମୟରେ ଗ୍ରାହକମାନେ ନିଜକୁ ଖୁସି କରିବା ପାଇଁ କରୋନା ଭଳି ମହାମାରୀକୁ ବି ଭୁଲି ଯାଉଛନ୍ତି। ଏବେ ଘଟଣାଟି ହେଉଛି ଭଦ୍ରକ ସହରର ବନ୍ତ ଛକ ନିକଟରେ ଥିବା ହୋଟେଲ ଇନ୍ଦ୍ରମଣି ବିଶ୍ରାମଗାରର ଦୃଶ୍ୟ। ପ୍ରତିଦିନ ଲାଗୁଛି ଦେହଜୀବୀ ମାନଙ୍କର ଏମିତି ଲମ୍ବା ଲାଇନ। 18 ବର୍ଷରୁ ଆରମ୍ଭ କରି 50 ବର୍ଷ ପର୍ଯ୍ୟନ୍ତ ଦେହଜୀବୀ ମାନେ ଆସର ମେଲାନ୍ତି ଏହି ହୋଟେଲରେ ଇନ୍ଦ୍ରମଣିରେ। ନିଜ ଦେହର ଭୋକ ମେଣ୍ଟାଇବା ସହ କମ ସମୟରେ କିଛି ରୋଜଗାର କରିବାକୁ ଆପଣେଇଛନ୍ତି ଏମିତି ରାସ୍ତା। ମାତ୍ର 400 ଟଙ୍କାରୁ ନେଇ 800 ଟଙ୍କା ପର୍ଯ୍ୟନ୍ତ ନିଜର ଦେହକୁ କରୁଛନ୍ତି ନିଲାମ। ଏବେ ଶୁଣି ନିଅନ୍ତୁ କଣ କହୁଛନ୍ତି ଦେହଜୀବୀ ଜଣକ।
ଆଉ ନାହାନ୍ତି? ଆଉ ନାହାନ୍ତି? ଏଇ ଆଉ ନାହାନ୍ତି? ଏ କେତେ କେତେ? ବାସ୍। ଆଉ
ଆଉ ତାକୁ ଜ୍ୱର ହେଇଛି, ତାକୁ ଜ୍ୱର ହେଇଛି।
ଏଇ 800 ଟଙ୍କା। ବାସ୍।
ପରିବା କଲା ଏଟା କଥା ନୁହେଁ, ଗୋଟେ ବେଳକୁ ବନ୍ଦ ଭଦ୍ରକ।
ଯାଉଛି ପରିବା ଦିଟା କିଣିବି।
ଆଉ ଅଲଗା କେହି ଆସିବ? ଅଲଗା ଆସିକି କେବେ?
ଏଇଟା ହେଇଛି, ପୁଣି ଅଲଗା 12ଟା ବେଳକୁ ବନ୍ଦ ହବ, 1000 ଟଙ୍କା
କେତେ ଟଙ୍କା କେତେ?
ତମେ କରିବ ନା ରୁମ୍ ଭଡ଼ା ସେ 700 ଟଙ୍କା ଦେଇଦେଇ ଛାଡ଼ିଦେବି।
କେତେ?
ମାଲିକ 200 ଟଙ୍କା, ତାକୁ 500 ଟଙ୍କା, କାମ କରି ଆରାମସେ।
ତମେ କେତେ ନେଉଛ? ତମେ ଏକା?
ସିଏ କାମ କରିବ।
ଆଉ ଅଲଗା କିଛି ଅଛି?
ଏଥର ଠିଆ ହଉନି, ପଳଅ।
ତେବେ ଏଠି ପ୍ରଶ୍ନ ଉଠୁଛି କି ଏଭଳି ପରିସ୍ଥିତିରେ ଏମିତି କାରବାର କରିବାକୁ ଅନୁମତି ଦେଲା କିଏ? ବର୍ତ୍ତମାନ ସମୟରେ ଭଦ୍ରକର କରୋନା ସ୍ଥିତି ଗମ୍ଭୀର ଥିବାବେଳେ ଏମିତି କାର୍ଯ୍ୟ କରିବାକୁ ସାହସ କରୁଛନ୍ତି କେମିତି? ଏବେ କରୋନାକୁ ନେଇ ରାଜ୍ୟ ସରକାର ବହୁତ ଚିନ୍ତିତ ଥିବା ବେଳେ ଏବେ ଖୁଲମ ଖୋଲା ଭାବେ ଏମିତି ସମ୍ବେଦନପୂର୍ଣ୍ଣ ଜାଗାରେ ଏଭଳି କାର୍ଯ୍ୟ ଚାଲୁଛି କେମିତି? ଖୋଦ୍ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଭଦ୍ରକ ସହରାଞ୍ଚଳ ଥାନାଠୁ ମାତ୍ର 500 ମିଟର ଦୂରରେ ଏମିତି କାର୍ଯ୍ୟ କାହା ଅନୁମତିରେ କରୁଛନ୍ତି ହୋଟେଲ ମାଲିକ? ଏବେ ଏମିତି ଘଟଣାକୁ କାର୍ଯ୍ୟକୁ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ଜାଣିପାରୁନି କେମିତି? ପ୍ରତିଦିନ ସହର ଭିତରେ ପୋଲିସ ପେଟ୍ରୋଲିଂ ଚାଲୁଥିବା ବେଳେ ଭିତରେ ପୋଲିସ ନଜର ନ ପଡୁନି କେମିତି? ସହର ପ୍ରବେଶ ପଥ ଯାହାକି ହଜାର ହଜାର ଲୋକଙ୍କ ସମାଗମ ରହୁଥିବା ବେଳେ ବର୍ତ୍ତମାନର କରୋନାର ପରିସ୍ଥିତି କେମିତି ରହୁଛି? ଏଭଳି ଖରାପ କାର୍ଯ୍ୟ ଦୀର୍ଘ ଦିନ ହେବ ଖୁଲମ ଖୁଲା ଭାବେ ଚାଲିଛି ଦେହ ବେପାର। ଏବେ ପୋଲିସ ଜାଣିପାରୁନି କେମିତି? ଏବେ ପୋଲିସ ବାବୁ ଏସବୁ ଜାଣିକି ରଫାଦଫା କରୁନାହାନ୍ତି ତ, ନା କୌଣସି ରାଜନୈତିକ ଦଳ ଚାପରେ ଚାଲୁଛି ଏମିତି କାର୍ଯ୍ୟ? ଯଦି ନୁହେଁ, ଏନେଇ ଜିଲ୍ଲା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ଦେଖିବାକୁ ବାକି ରହିଲା। ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।